ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ଭାତ ଗାଲି ଆର୍ ଖେଡ଼ା ପତର୍ ଶାଗ୍ ଧୋଉଛେଁ। ଖେଡ଼ା ପତର୍ ଘିନିଥିନୁ ଆଜି, ତ କଟା ଛଟା କଲି ଆରୁ ଧୁଆ ରୁଆ କରୁଛେଁ। ଫେର୍ ଏନ୍ତା ଚୁଇଲ୍ ନିକେ ଖେଡ଼ା ପତର୍ ସିଝାବା ଲାଗି ପ୍ୟାନ୍ ବି ମଡ଼ାଲି ନା, ପ୍ୟାନ୍ ନେ ଦେଇଛେଁ ତେତେଲ୍ ଆର୍ ଭେଜରା ଗୁଟେ ଦେଇଛେଁ। ଖେଡ଼ା ପତର୍ ଶାଗ୍ ସିଝିଲାକେ ମୁଇଁ ପରଜି ଦଉଛେଁ ନା। ପହେଲା ନିକେ ତେଲ୍ ଦେଲି କଡ଼େଇନେ ଆରୁ ସୋର୍ଷ ଫୁଟନା ଦେଲି, କଞ୍ଚା ମରିଚ ଦେଲି। ମୁଇଁ ପିଆଜ ଗୁଲା ଗୁଲା କରି କାଟ୍ଲି ଆର୍ ଚିରି ଚିରି ଦେଲି ମଝିନେ, ଆର୍ କଞ୍ଚା ମରିଚ ଦେଲି ଆର୍ ଲେସୁନ୍ ଦେଲି। ପିଆଜ ତ ପହେଲା ଏନ୍ତା ସିଝାଲା ବେଲେ ଦେଇଥିଲି ନା, ପିଆଜ ନେଇ ଦିନ ନା। ଲେସୁନ୍ ଆର୍ କଞ୍ଚା ମରିଚ ଦେଇକରି ମୁଇଁ ପରଜି ଦେଲି। ରେଡ଼ି ହେଇଗଲା ମୋର୍ ଖେଡ଼ା ପତର୍ ଶାଗ୍। ମୁଇଁ ଏନ୍ତା କରି ଏକା ଖେଡ଼ା ପତର୍କେ ରାନ୍ଧସି, ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧି କରି ଖାଏଲେ। ମୁଇଁ ପହେଲା ଖେଡ଼ା ପତର୍ ଶାଗ୍କେ ରାନ୍ଧିଦେଲି ଆରୁ ତାର୍ ପରେ ନିକେ ଆଲୁ ଆର୍ କୁନ୍ଦ୍ରୁକେ ଭାଜ୍ଲି ଆରୁ ସନ୍ତୁଲା ବନେଇଦେଲି ନା। ରନ୍ଧାବଢ଼ା ବି ମୋର୍ ସରିଗଲା ନା। ଏବେ କାଠ୍ ପତର୍କେ ଲିଭେଇ ଦେସି, ଭାତ୍ ଶାଗ୍ ବେଟି ନେବି ଭିତର୍କେ ଆରୁ ପ୍ୟାନ୍ ତପାବି ଗ୍ୟାସ୍ନେ। ପ୍ୟାନ୍ ତପି ସାର୍ଲେ ସବୁ ଲୋକ୍କେ ଖାଏବାକେ ଦେବି। ଆମ ଘରେ ଆଜି କାନ୍ଦୁଲ୍ ଘିନ୍ନୁ। ଭାଇ ଗୁଟେ କାନ୍ଦୁଲ୍ ଆନିଥିଲେ ତ ଘିନ୍ନୁ, 10 କେଜି କାନ୍ଦୁଲ୍ ହେ, 10 କେଜି ଘିନିଛୁଁ। ତାର୍ ପରେ କେତେ ସୁନ୍ଦର୍ ଦିଶୁଛେ କାନ୍ଦୁଲ୍, ପୁରା ଗୁଡ଼ା ଗୁଡ଼ାଟା ହେନା, କୁଦିଟା ନେଇ ଏନା, ପୁରା ସଫା କାନ୍ଦୁଲ୍ ହେ। ଆରୁ ନିକେ କାନ୍ଦୁଲ୍କେ ମୁଇଁ ଏବେ ଉପର୍କେ ଶୁଖେଇ ନେବି। କଞ୍ଚା ଅଛେ ତାକିନି ହେସନେ ଯଦି ରଖିଦେଇଥିମୁ ବେଲେ ସୁରି ଖେଇଦେସି, ଆର୍ ଶୁଖେଇ କରି ରଖ୍ଲେ ନିକେ ସୁରି ନେଇ ମାରେନା। ସେଥିର୍ଲାଗି ମୁଇଁ ଏନ୍ତା ଘିନ୍ଲାକେ ନେ ସିନା ମୁଇଁ ଉପରେ ଖରା ଖୁବ୍ ଦଉଛେ ଯେ ଶୁଖ୍ବା ଭଲ୍ କରି ବୋଇଲି ଆରୁ ସିଧା ଉପର୍କେ ବେଟି ନଉଛେ ନା ଶୁଖାବା ଲାଗି। ଗୁଟେ ଦିନ ବନେଇ କରି ଯାଇଥିଲେ ନା ଏନ୍ତା ଦେଖ, ଇ ଭାଇମାନେ ବନାଲା ବେଲେ ବନେଇ କରି 10-15 ମିନିଟ୍ ଚାଲ୍ଲା, ବାକି ବଢ଼ିଆ ଥଣ୍ଡା ହେଲା। ଫେର୍ ନିକେ ଗଲାକେ ନିକେ ତାର୍ ପରେ ଆମେ ପରେ ଚଲାନୁ ଯେ ତ ଫ୍ରିଜ୍ ଖାଲି ଚାଲ୍ଲା, ଥଣ୍ଡା ନି ହଉଥି। ଆରୁ ଫୋନ୍ କନୁ ଆର୍ କହେନୁ, ଫ୍ରିଜ୍ ତ ଚାଲୁଛେ ବାକି ଥଣ୍ଡା ନି ହେବାର୍ ବୋଲିକରି କହେଲାକେ, ହଁ ଠିକ୍ ଅଛେ ଯିମୁ ବୋଇଲା। ଆର୍ ଆଜି ଆସ୍ଲେ ଆର୍ ବନେଇ ଦଉସତ୍। ଦେଖ୍ଲେ ଯେ ନିକେ ସେ ଗ୍ୟାସ୍ ଭରା ହେଇଥିଲା, ତ ଗ୍ୟାସ୍ ହୋଲ୍ଡିଂ କଲା ଜାଗାନେ ଲିକ୍ ହେଇକରି ଗ୍ୟାସ୍ ପଲଉଥିଲା, ସେଥିର୍ ଲାଗି ଥଣ୍ଡା ନି ହେଇର୍ ବୋଇଲେ ଆର୍ ବନେଇ ଦଉଛନ୍। ଆମର୍ ଫ୍ରିଜ୍ ବନାନୁ ନା, ଆଜି ଭଲ୍ସେ ବନ୍ଲା। ଭଲ୍ସେ ବେଲେ ଏନ୍ତା ଆମର୍ ଫ୍ରିଜ୍ର କିଛି ବି ଖରାପ୍ ନାଇଁ ହେଇଥିର୍, ଖାଲି ଗ୍ୟାସ୍ ସରିଯାଇଥିଲା। ଆମେ ବୋଲୁଥିନୁ କି ବହୁତ୍ କିଛି ଖରାପ୍ ହେଇଥିବା, ଆରୁ ଏନ୍ତା ପଛ୍ ସାଇଡ଼୍ର ଫ୍ରିଜ୍ର ପଛ୍ ସାଇଡ଼୍ର ଜାଲି ବି ଖରାପ୍ ହେଇଯାଇଥିବା, ଯେନ୍ ଏନ୍ତା ପାଇପ୍ ଲାଗିଛେ, ଗ୍ୟାସ୍ ଲିକ୍ ହେଇକରି ଥଣ୍ଡା କର୍ସି, ସେ ପାଇପ୍ ଲାଗିଛେ, ସେଟା ଖରାପ୍ ହେଇଯାଇଥିବା, ଗ୍ୟାସ୍ ବି ନାଇଁ ଥିବା। ଆର୍ ତାର୍ପରେ ସେ ଫ୍ରିଜ୍ର କବାଟ୍ ନେ ଯେନ୍ ଡୋର୍ ଲାଗିଛେ, ସେ ଡୋର୍ ତ ଏକା ଖରାପ୍ ହେଇଥିଲା ନା। ଖରାପ୍ ହେଇଥିଲା ବେଲେ ହାର୍ଡ଼ ହେଇଯାଇଥିଲା, ଟାଣ୍ ହେଇଯାଇଥିଲା। ତାର୍ପରେ ହେନ୍ତା କରି ବେଶୀ ଖରାପ୍ ହେଇଥିବା ବୋଲିଥିନୁ, ଭାବୁଥିନୁ, ହେଲେ ବେଶୀ କିଛି ଖରାପ୍ ନାଇଁ ହେଇଥିର୍, ଖାଲି ଗ୍ୟାସ୍ ସରିଯାଇଥିଲା। ଗ୍ୟାସ୍ ଭରିଦେଲାକେ ଆମର୍ ଫ୍ରିଜ୍ ଚାଲ୍ଲା। ଆରୁ ସେ କବାଟ୍ର ଡୋର୍କେ ଖରା ନାଇଁ ରଖ୍ନୁ, ଖରା ନାଇଁ ରଖିକରି ଫେର୍ ବି ଟାଣ୍ ହେଇଯାଇଥିଲା। ତାର୍ପରେ ଟିକେ କାଟିଦେଲାକେ ଭଲ୍ସେ ଲାଗ୍ଲା ନା। ତାର୍ପରେ ଆମର୍ ଫ୍ରିଜ୍ ପୁରା ଭଲ୍ ହେଇଗଲା, ଚାଲଲା, ଏବେ ଥଣ୍ଡା ପାଏନ୍ ବି ପିଇବାକେ ମିଲବା ନା। ଆରୁ ଏବେ ତ ଥଣ୍ଡା ପାଏନ୍ ଦରକାର କରବା ନା, ଥଣ୍ଡା ପାଏନ୍ ବି ଇଚ୍ଛା ଲାଗ୍ବା ପିଇବା ଲାଗି। ଗରମ ତ ଦେଲେ ଥଣ୍ଡା ପାଏନ୍ ତ ପିଇବାକେ ମନ୍ ଲାଗ୍ବା ନା। ଆର୍ ରଖିଥିଲା ପାଏନ୍ ଗରିଆ ଭଣା ମନ୍ଥି ରଖିଥିଲା ପାଏନ୍ ବି ହେତ୍କି ଭଲ୍ ନି ଲାଗେ ପିଇବାକେ। ବାକି ଫ୍ରିଜ୍, ଯାର୍ ଘରେ ଫ୍ରିଜ୍ ଅଛେ, ଫ୍ରିଜ୍ ପାଏନ୍ ପିଇବାଟା ଅଭ୍ୟାସ ହେଇସତ୍ ବେଲେ ସେ ଲୋକ୍କେ ପୁରା ଫ୍ରିଜ୍ ପାଏନ୍ ଏକା ହିଁ ଦରକାର। ଆମ୍କେ ବି ମିଲବା ନା, ଫ୍ରିଜ୍ ତ ବନାନୁ ନା, ଫ୍ରିଜ୍ ପାଏନ୍ ପିଇବାକେ ଆମ୍କେ ବି ମିଲବା ନା। ଗଲା ବର୍ଷ ମୁଇଁ ଟୋଟାଲି ଫ୍ରିଜ୍ରେ ପାଏନ୍ ନି ଭରୁଥି। ଆର୍ ଇ ବର୍ଷ ତ ଏ ବନୁନ୍ ଯେତେ ଗରମ ଲାଗୁଛେ ନା ଯେ ଫ୍ରିଜ୍ ପାଏନ୍ ଦରକାର କରୁଛେ ନା। ଇ ବର୍ଷ ପିଇମୁ ନା, ଗରମ ତ ଯେନ୍ତା ଲାଗୁଛେ ଯେ ଏନ୍ତା ଥଣ୍ଡା ପାଏନ୍ ତ ନିହାତି ଏକା ଦରକାର କର୍ବା। ଆରୁ ଏ ବନୁ ତ କେତେ ଖରା ଦଉଛେ, ଖରାନେ ପୁରା ବାହାରି ବି ନି ହେବାର୍, କେତେ ଖରା ଦଉଛେ ଯେ। ଆମର୍ ଫ୍ରିଜ୍କେ ବନେଇ ସାରିଲା କି ମୁଇଁ ଧୁଆ ରୁଆ କରୁଛେଁ। ସବୁ ମୋର୍ କାମ୍ କବାର୍ ସର୍ଲା, ରନ୍ଧାବଢ଼ା, ଖାନା ପିନା, ଖୁରିନା ଧୁଆ ମଜା ସବୁ ସର୍ଲା କେ ନିକେ ମୁଇଁ ଫ୍ରିଜ୍କେ ସଫା ସୁତର୍ କରୁଛେଁ। ସଫା କରବି ଆର୍ ତ ଦେଖ, ଏନ୍ତା ଫ୍ରିଜ୍ ବି ନି ଚଲେଇ କରି ହେଇଗଲା ନା, 6 ମାସ୍ ପରା ହେଇଗଲା ନା ନେଇ ଚଲେଇ କରି। ଏନ୍ତା ମେକାନିକ୍କେ ଫୋନ୍ କଲାକେ ତ ସେମାନେ ଆସି ନି ପାରୁଥି। ତ ଇଥର ଆସ୍ଲେ ବନେଇ ବୁନା ଦେଲେ ତ ମୁଇଁ ସଫା ସୁତର୍ କରି କରି ଏବେ ପାଏନ୍ ପୁନା ଭରବି, ଶାଗ୍ ସବଜି ସବୁ ରଖ୍ବି ଫ୍ରିଜ୍ ନେ ବୋଇଲି ଆରୁ ସାଫ୍ ସୁତର୍ କରୁଛେଁ ଫ୍ରିଜ୍କେ। ମୁଇଁ ଏନ୍ତା ଫ୍ରିଜ୍କେ ଚାଲୁଥିଲା ପହେଲା ଯେନିକେ ସବୁ ଏନ୍ତା ମାସେ 15 ଦିନେ ସଫା ସୁତର୍ କରୁଥିଲି ନା, ଫ୍ରିଜ୍କେ ରଖୁଥିଲି। ଇଥର ଫ୍ରିଜ୍ ନେଇ ଚାଲ୍ବାକେ ତ ମୁଇଁ ବି ସଫା ସୁତର୍ ନେଇ କରୁଥିଲି ନା, କଦରେଇ ଦେଇଥିଲି ନା। ଆଜି ତ ବନା ହେଲା ନା, କେଁ କାଜେ ମୁଇଁ ସଫା ସୁତର୍ ନି କରବି, ଏଥିନେ ସବୁ ଜାଗ୍ ଜୁଗାର୍ ସବୁକେ ରଖ୍ବି ବୋଇଲି ଆର୍ ମୁଇଁ ଫ୍ରିଜ୍କେ ସଫା ସୁତର୍ କଲି। କେତେ ସୁନ୍ଦର ସଫା ଦିଶିଲା। ତାର୍ ପରେ ସେ ଯେନ୍ ଷ୍ଟାଣ୍ଡ ମାନେ ଫ୍ରିଜ୍ ନେ ରଖ୍ବା ଷ୍ଟାଣ୍ଡ ମାନେ ବି ଧୁଆ ରୁଆ କରି କରି ଶୁଖେଇଥିଲି ଆର୍ ଶୁଖ୍ଲାକେ ସବକେ ଆନ୍ଲି ଆର୍ ପୁନି ଦଉଛେଁ। ମୁଇଁ ଫ୍ରିଜ୍କେ ଏନ୍ତା ସଫା ସୁତର୍ କଲେ ଏନ୍ତା କରି ଏକା ସଫା ସୁତର୍ କର୍ସି। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।